ଡିସେମ୍ବର 1 ତାରିଖ ଖୋଲିବ ଶନିମାଳ ମଣ୍ଡି। ଚାଷୀ ଏବଂ ଆରଏମସି କର୍ମଚାରୀଙ୍କ ମଧ୍ୟରେ ସଭା ଅନୁଷ୍ଠିତ। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ ନଭେମ୍ବର 25 ତାରିଖରୁ ମଣ୍ଡିଗୁଡ଼ିକ ଖୋଲି ସାରିଥିବା ବେଳେ ଡିସେମ୍ବର 1 ତାରିଖ ଶନିମାଳ ମଣ୍ଡି ଖୋଲିବ। ସେଥିପାଇଁ ଆଜି 4 ଘଟିକା ସମୟରେ ଶନିମାଳ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା।
ତମର ନାଁ?
ପ୍ରଶାନ୍ତ କଲେଜ।
କେନ୍ ଗାଁ?
ଶନିମାଳ।
ତମେ ମଣ୍ଡିକେ କାହିଁ ଆସିଥିଲ ଏଠାନକେ ଯେନ୍ ମିଟିଂ?
ଆମେ ଲେବର ଧାନ ବୋହିବାର୍ ଲାଗି ମିଟିଂ କରୁଥିଲେ, ଆସିଥିଲୁ।
ବୋଲେ ଧାନ ବୁହିବ ଏଥର?
ହଁ।
ବୋଲେ ବସ୍ତା ପ୍ରତି ଦେବେ କି ନା ପ୍ୟାକେଟ୍ ପ୍ରତି ଦେବେ?
ପାକେଟ୍ ପ୍ରତି 5 ଟଙ୍କା ଦଉଥିଲେ ଓ ଏଥର ଟଙ୍କାଟେ ବଢ଼ାବାର୍ ଲାଗି କହିଛନ୍ ଯେ ମିଲର ମାନଙ୍କର ସାଙ୍ଗେ କଥା ହେଲା ଯାଇକି ସେଟା କହିପାରମୁ ବୋଲି କହିଲେ ଏଜେଣ୍ଟ ମାନେ।
ଆଉ ଯେନ୍ ଧାନ ବୁଇସ, ସୋସାଇଟି ତରଫରୁ କାଣା କାଣା ତମର ଲାଗି ସୁବିଧା କରାହେଇଛି?
ସବୁ ସୁବିଧା କରସନ୍, ଲାଇଟ୍ ଫାଇଟ୍ ସୁବିଧା ହେସି, ପ୍ୟାନ୍ କାଞ୍ଜ ବି ସୁବିଧା କରସନ୍।
ବୋଲେ ମଣ୍ଡିଟା ଦୀର୍ଘ କେତେ ଦିନ ଧରି ଚାଲଛି ଏখাନେ?
କାଁ ବୋଇଲେ?
ଧାନ ଦୁନା କେତେ ଦିନ ତମେ ବୁହା ବୁହି କରବ ଏখাନେ?
ଧାନ ଉଠବାଟା ଟୁକନ୍ର ତ ମାସେ ଭ୍ୟାଲିଡ୍ ଆଉ ମାସେ ଯେନ୍ ଟୁକନ୍ ହେଇଗଲା ସେଟା ଉଡ଼ିଯିବା ବୋଲି କହୁଛନ୍।
ବେଲେ ତମେ ପ୍ରତିଦିନ କେତେ ଧାନ ଲୋଡ କରୁଛ?
ଆମର୍ ଗାଡ଼ି ଆବାର୍ ହିସାବେ ଯେନ୍ ଦିନ ଯେତେଟା ଗାଡ଼ି ଆଇଲେ ଲୋଡ଼୍ କରସୁଁ। କେନ୍ ଦିନ 10ଟା ହେଲେ ବି ଲୋଡ଼୍ କରାହେସି, ଗୁଟେ ହେଲେ ବି ଲୋଡ଼୍ କରାହେସି।
ବେଲେ ଏଥର ତାର ପ୍ୟାକେଟ୍ ପ୍ରତି?
ପାକେଟ୍ ପ୍ରତି ଆମେ ତାହାକୁ 6 ଟଙ୍କା ଲେଖା ଦେବ ବୋଲି କହୁଛୁଁ।
ଖାଲି ଲୋଡ ନା ଅନଲୋଡ?
ନାଇଁ, ଲୋଡ଼୍ ଖାଲି। ଅନଲୋଡ଼୍ କର୍ମୁ ବୋଲୁଛୁଁ ଯେ ନାଇଁ ବୋଲୁଛନ୍ ଚାଷୀମାନେ।
ଖାଲି ଲୋଡ କେତେ?
6 5 ଟଙ୍କା ନଉଥିଲୁ ଆଉ 2 ବର୍ଷର ବାଦ ବଢ଼ାମୁ ବୋଲିଥିଲେ। ଏଇ ବର୍ଷ କହିଲୁ ଯେ ମିଲର୍ ସାଙ୍ଗେ କଥା ହେଲେ ଯାଇକି ଆମେ କହିପାରମୁ ବୋଲି କହିଲେ।
ପରିଚୟଟା ଟିକେ ଦଉନ୍।
ମୁଁ ଶନିମାଳ ପ୍ରାଥମିକ କୃଷି ସମାଜ ସମିତିର ସମ୍ପାଦକ ଅଟେ କିଶୋର କୁମାର ପାତ୍ର।
ଆଜି କାଣା ସଭା ଅନୁଷ୍ଠିତ ହେଇଛି?
ଆଉ ଗୋଟେ ତାମାନେ ଧାନ କ୍ରୟ କେନ୍ଦ୍ର କରବ, ଧାନ ବିକବାର୍ ଲାଗି ଗୋଟେ ମିଟିଂଟେ କରାହେଲା, ସବୁ ଚାଷୀ ଭାଇମାନଙ୍କୁ ଡାକିକରି କେନ୍ତା ସୁରୁଖୁରୁରେ ସବୁଙ୍କର ଧାନ ଯିବା, ସେଥିରେ ଗୋଟେ ଆଲୋଚନା କରାହେଉଥିଲା।
ମଣ୍ଡିଟା କେବେ ଷ୍ଟାର୍ଟ ହେବା, ଖୋଲିବା?
ମଣ୍ଡି ଡିସେମ୍ବର 1 ନୁ।
ବେଲେ ଇ ଆରଏମସିରେ କେତେ ଚାଷୀ ପଞ୍ଜୀକୃତ ହେଇଛନ୍ ଏଥର?
1703 ଜଣଙ୍କର।
ବେଲେ ଧାନ କେତେ ଉଠବାର ଟାର୍ଗେଟ ଅଛି?
ତ ଏଟା ହେନ୍ତା ଜଣା ନି ପଡ଼ବାର୍, ଏତ୍କି ବେଲେ ଜଣା ନୁହେଁ ପଡ଼େ। ତ ମଣ୍ଡି ଖୋଲିଲେ କି ତାମାନେ ସେଇଟା ହେବା ଟାର୍ଗେଟ୍ କେତେ କାଣା ଏ ଟୋକନ ମାନଙ୍କର ଚାଷୀମାନଙ୍କ ନେଇକି ଆମର କିଛି ଜଣା ନି ପଡ଼ବାର୍।
ବେଲେ ଏଥର ସରକାରୀ ଦରଦାମ କାଣା ରହୁଛି? ସରକାରୀ ଦରଦାମ କାଣା ହେଇଛେ? ଧାନ ମାନଙ୍କର ଦରଦାମ କାଣା?
1940 ଅଛି କୁଇଣ୍ଟାଲ।
ସବୁ ଧାନ ସମାନ କି ଅଲଗା?
ନାଇଁ, ଗ୍ରେଡ୍ ଏନ୍ର 1960, ଆଉ ଏଇଟା ସାଧାରଣ ଧାନ 1940।
ଆଉ ବାକି ଧାନ ମାନେ?
ବାକି ଧାନ ନାଇଁ ଆସେ ହେଟା ଖାଲି ଏଫ୍ଏକ୍ୟୁ ଧାନ 1940।
ଯଦି ମଣ୍ଡି ସମୟରେ ଯଦି ବର୍ଷା ଫର୍ଷା ହେଇଗଲା ବେଲେ ଚାଷୀମାନଙ୍କର ଲାଗି ଧାନ?
ଆମର ଆରଏମସି ବିଭାଗ ଅଛନ୍, ସେ ଟାରପଲିନ୍ ଫାରପଲିନ୍ କରି ସହଯୋଗ କର୍ମ ସବୁ ଦାମୁ ଧାନ ଯେନ୍ତା କାହାରି ଯେନ୍ତା ଏଇଟା ନିଆ ନିବି ଯିବା, ସେଥିଲାଗି ଆମେ ସଜାଗ ରହିମୁ।
ଆଉ ଚାଷୀମାନଙ୍କର ଲାଗି କାଣା କାଣା ମଣ୍ଡିରେ ସୁବିଧା ରଖ?
ଚାଷୀମାନଙ୍କୁ କହିଲୁ ଇନ ଇଏ ଭଲ ଧାନ ଆଣବ, ଶୁଖା ଧାନ ଆଣବ ବୋଲିକରି କହିଛୁ ଆମେ।
ଉକ୍ତ ସଭାରେ ଚାଷୀ କେମିତି ସୁରୁଖୁରୁରେ ଧାନ ଏଣ୍ଟ୍ରି କରିପାରିବ, ବିକ୍ରି କରିପାରିବ, ମିଲ୍ସଙ୍କ ମନମାନି ଚଳିବନି, ଏବର୍ଷ ବିନା କଟିଂରେ ଧାନ ଉଠିବ। ଦିନକୁ ଗୋଟିଏ ଚାଷୀର 75 କ୍ୱିଣ୍ଟାଲ ବା 160 ପ୍ୟାକେଟ୍ ଧାନ ଉଠିବ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଧାନ ଏଣ୍ଟ୍ରି ହେବ ଏବଂ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧାନ ଓଜନ ହୋଇ ମିଲ୍ସକୁ ଯିବ।
ପରିଚୟଟା ଟିକେ ଦିଅନ୍ତୁ।
ମୋର୍ ନାଁ ବିଶ୍ୱରଞ୍ଜନ ବାରିକ। ଶନିମାଲ ପ୍ୟାକ୍ସର ମୁଇଁ data entry operator and paddy procurement in-charge ଅଛେ।
ଆଜି କାଣା ମିଟିଂ ହେଇଥିଲା ଏଇଟା?
ଆଜି ଚାଷୀମାନଙ୍କର ଲାଗି ଗୋଟେ ସଚେତନ କରବାର୍ ଲାଗି ମଣ୍ଡି ଧାନ ବିକବାର ବାବଦେ ଏଇଟା କରାହେଇଥିଲା। ଚାଷୀମାନଙ୍କୁ ଧାନ ବିକା ବାବଦେ ସଚେତନ କରାହେଲା ଆରୁ 1 ତାରିଖ ଯେହେତୁ ମଣ୍ଡି ଖୋଲିବେ, ସେଥିର୍ ଲାଗି ଏଇଟା ରଖା ହେଇଥିଲା।
ବେଲେ ଧାନ ଯେନ୍ ଯିବା, ତାମାନେ କାଣା ଟାର୍ଗେଟ୍ ଅଛି କି ଯାହାଟା ଯେତେ ଯିଏ ପକାଲେ ଯିବ?
ନାଇଁ, ପହଲା ଜିନିଷ ତ ଟୋକନ୍ ହିସାବେ ଆସବା। ଜଣେ ଯେତେ ଟୋକନ୍ ଯାହାଟା ଯେ ତାରିଖ ଦେଇଥିବା, ସେ ତାରିଖ ହିଁ ସେ ପକେଇ ପାରବା। ତାରିଖର 30 ଦିନ ତାର ଭ୍ୟାଲିଡ୍ ଟୋକନ୍ରଟା। ଯେତେ କୁଇଣ୍ଟାଲ ହେବା, ସେତେ କୁଇଣ୍ଟାଲ ହିଁ ପକେଇ ପାରବା ସେ ଚାଷୀଟା।
ବେଲେ ଏଇଥର ତ ମରୁଡ଼ି ବୋଲୁଛନ୍, ବେଲେ ଚାଷୀମାନଙ୍କର ଏକର ପ୍ରତି କାଣା ହେଇଛେ ଏଇଟା?
ଏକର ପ୍ରତି ବେଲେ ଇରିଗେଟେଡ଼ରେ 19 ଆସିଛେ ଆରୁ ନନ୍ ଇରିଗେଟେଡ଼ରେ 13 କୁଇଣ୍ଟାଲ ଆସିଛେ।
ବେଲେ ଯେନ୍ ଧାନ ଜେସି ଏଥି ତାର ଦରଦାମ କାଣା ରହୁଛି ସବୁ ରେଟ୍ ମାନେ?
ରେଟ୍ ବେଲେ ଏଇଟା ସବୁ ଏଫ୍କ୍ୟୁ ଧାନ 1940 ଟଙ୍କା ପାର କୁଇଣ୍ଟାଲ ଅଛେ।
ବେଲେ ଚାଷୀମାନଙ୍କର ଲାଗି କାଣା କାଣା ମଣ୍ଡିରେ ସୁବିଧା ଅଛି ବିକା ବିକି କରବାର୍ ଲାଗି?
ମଣ୍ଡିରେ ସୁବିଧା ବେଲେ ଆମର ଶନିବାରରେ ଯୋଡ଼େ ମଣ୍ଡି ଖୋଲା ହଉଛେ, ଗୋଟେ ମେଲଛାମୁଡ଼ା, ଗୋଟେ ଶନିମାଲ। ମେଲଛାମୁଡ଼ାଟା ମାର୍କେଟ ଇଆଡ଼େ, ସେଦିନ ତାମାନେ ସବୁ ସୁବିଧା ଅଛି। ଆଉ ଶନିବାର ଯେହେତୁ ତାମାନେ ଏଇ ପରଚେସ୍ ସେଣ୍ଟରରେ ଖାଲି ଧାନ ସିଜନ ଖାଲି କରାହେସି ବୋଲି, ସେଥିର୍ ଲାଗି ତାମାନେ ତାଲପତି ପୁରା ସବୁ ସୁବିଧା କରାହେଇଛେ ଏନୁ।
ବେଲେ ଇ ମଣ୍ଡିରେ କେତେଟା ଗାଁର ଚାଷୀ ଧାନ ପକାସନ୍?
ମାନେ 19ଟା ଗାଁର 7ଟା ଜିପିର ଧାନ ପକାସନ୍, କିନ୍ତୁ ଯିଏ ଯେନୁ ଚାହିଁ ପାରବା ବି ବିକି ପାରବା। ମେଲଛାମୁଡ଼ା ଶନିମାଲ ଇନିଟା ବି ଜଣେ ମେଲଛାମୁଡ଼ା ବିକି ପାରବା, ମେଲଛାମୁଡ଼ାର ଏରିଆର ଲୋକ ବି ଇନୁ ବିକି ପାରବା ଜଣେ।
ମଣ୍ଡିଟା ମିନିମମ୍ କେତେ ଦିନ ତକ ଚାଲବା ଏଟା?
ହେଟା ତ ମିନିମମ୍ 3 ମାସ, ଫେବୃଆରୀ ଲାଷ୍ଟ ଯାଇ ତମେ ଚଲିଯିବା।
ବେଲେ ଏଇ ମଣ୍ଡିରେ କାଣା ଟାର୍ଗେଟ୍ ଅଛେ, ଏନ୍ତା ଏତେ ଯିବା ସେତେ ଯିବା ବୋଲିକରି?
କାଣା ନି ବୁଝି ହେଲା।
ମଣ୍ଡିରେ ତାମାନେ ଟାର୍ଗେଟ୍ କେତେ ଅଛେ କେଁ ଧାନ ଇଥର ଯିବାର୍ ଲାଗି?
ନାଇଁ, ଟାର୍ଗେଟ ନାଇଁ, ଯେତେ ଧାନ ଆସବା ସବୁ ଯିବା।
ଆଉ ଯଦି ବର୍ଷା ଫର୍ଷା ହେଲେ ଯଦି ବେଲେ ଚାଷୀମାନଙ୍କର ଲାଗି କାଣା ସୁବିଧା କରାଯାଇଛି?
ବର୍ଷା ହେଲେ ସବୁ ତାରପୁଲି ମାନେ ସବୁ ସୁବିଧା ଅଛି।
ଯଦି ଧାନ ଭିଜିଗଲା ବେଲେ ମିଲର ସେଟାକେ ନେବା ନା କାଣା ଟୋକନ ଫୋକନ ଦେବା?
ଧାନ ତ ଭିଜିବାର୍ ତ ନେଇନ, ଏଇଟା ପୁରା ସଫିସିଏଣ୍ଟ ଅଛେ। ସେଟା ମାନେ ଖାଲି ଏଇଟା କରବାର୍ ଅଛି, ନା ଭିଜି ନି ପାରେ ଧାନ।
ଧନ୍ୟବାଦ। ପରିଚୟଟା ଟିକେ ଦିଅ ତ।
ସନମାଲ ସମ୍ପଦ ଭୋଇ ମୋର୍ ନାଁ, ଆଉ ସନମାଲର ଚାଷୀ।
ଆଜିଟା କାଣା ମିଟିଂ ହେଇଥିଲା?
ଏଇଟା ଧାନର ଘିନା ବିକାର ଗୋଟେ ମିଟିଂ ହେଲା। ଆର୍ ଯେନ୍ଟାକି ଆମର୍ ଇନର୍ କର୍ମକର୍ତ୍ତାମାନେ ବୋଇଲେ ବସ୍ତାଥି ବିନା କଟିଂରେ ଯିବାର୍ ଲାଗି କହିଛନ୍, ଭଲ୍ ଧାନ ଆନବ ଆର୍ ବିନା କଟିଂରେ ଯିବାର୍ ଲାଗି କହିଛନ୍।
ବେଲେ ମଣ୍ଡିଟା କେଭୁ ଆରମ୍ଭ ହଉଛି?
ମଣ୍ଡିଟା 1 ତାରିଖ କହୁଛନ୍।
ବେଲେ ଯେନ୍ ଆରଏମସି ତରଫରୁ ଚାଷୀମାନଙ୍କର ଲାଗି ଧାନ ନେବାର୍ ଲାଗି କାଣାଟା ସୁବିଧା କରାହଉଛି?
ଚାଷୀମାନଙ୍କୁ ଏମାନେ ବିନା କଟିଂ ଭଲ୍ ଧାନ ଦିଅ ବୋଲି କହୁଛନ୍, ଆଉ ବିନା କଟିଂରେ ଧାନ ଆମେ ଦେବାର୍କେ ଚାଷୀମାନେ ଚେଷ୍ଟା କର୍ମୁ। ଆଉ ଚାଷୀମାନଙ୍କରଟା ଯେନ୍ତା କରି ବି ବିନା କଟିଂ ଭଲ୍ ହେବା। ଆଉ ମୁଇଁ କହୁଛେ ଯେ ବାଇପାସ୍ଟା ଧାନ ନେଇ ଯିବାର୍ କଥା, ବାଇପାସ୍ ଫାଇପାସ୍ ବି ବେଲେ ବେଲେ ପଲେଇ ଆସି, ଇ ବର୍ଷ ନେଇ ଯିବାର୍ ଲାଗି ଆମେ ଚେଷ୍ଟା କରୁଛୁଁ।
ଆଉ କାଣା କାଣା ରହିଛି ସୁବିଧା?
ଆଉ ବାକି ସବୁ ଫୁଲ୍ ସୁବିଧା ଅଛି ଇନର୍ ଲାଗି, ଆର୍ ସବୁ ଚାଷୀମାନଙ୍କର ଅସୁବିଧା କିଛି ନାଇଁନ।
ଆଉ ସେ ଟୋକନ ଫୋକନ ଯେନ୍ କହୁଥିଲେ, ଟୋକନ
ଟୋକନ୍ ଫୋକନ୍ କିଛି ତ ଏତ୍କି ବେଲେ ମାତେ ଯେନ୍ଟା ଆମର ମେସେଜ୍ ମାନେ ହେଇଛେ, ସେଇ ହିସାବେ ଧାନ ବିକ୍ରି ହେବା।
ହଁ, ଧର ଏକର ପ୍ରତି ଧାନ କେତେ ରହିছে?
ଏକଡ଼ ଆମର ଯେନ୍ଟା ବିକ୍ରି ଯେନ୍ଟା ହେଇଛେ, ଟୋକନ୍ ହିସାବେ ବିକ୍ରି ହେବା। ଆମର ଧାନ ମାନେ ତ ପ୍ରାୟ କମ୍ କମ୍ ହେଇଛେ ଇ ବର୍ଷ ମରୁଡ଼ି ଲାଗି, ଯାହା ହେବା ସେଟା ଦେମୁ ଆମେ।
ଆଉ ରେଟ୍ ଦର ଦାମ କାଣା ଅଛି?
ଦରଦାମ ଯେନ୍ଟା ଗଭର୍ଣ୍ଣମେଣ୍ଟ ରେଟ୍, ଯେନ୍ଟା ଇହା ତ ନିର୍ଦ୍ଧାରିତ ନି ଜାନବାର୍ ତାହେଲେ ଆମେ ଯେନ୍ଟା ଗଭର୍ଣ୍ଣମେଣ୍ଟ ରେଟ୍ ସେଟା ହେବା, ଆଉ ସେ କିସମେ ଆମେ ଯିବା।
ଧନ୍ୟବାଦ ଆଜ୍ଞା। ପରିଚୟଟା ଟିକେ ଦଉନ୍।
ମୋର୍ ନାଁ ଉପେନ୍ଦ୍ର ବାରିକ, ବାନ୍ଦନ ବାହାଲ।
କେନ୍ ଗାଁ? ହଁ, ଆଜି ଏଇଟା କାଁ ଥିଲେ ଲାଗି ଆସିଥିଲେ ସୋସାଇଟି ନିକେ?
ଏଇଟା ମଣ୍ଡି 1 ତାରିଖ ଖୋଲବାର ଅଛି ତ, ହେଥିର୍ଲାଗି ଗୋଟେ ଚାଷୀମାନଙ୍କର ଭିତରେ ଗୋଟେ ଆଲୋଚନା କରବାର୍ ଲାଗି ମିଟିଂ ଡକା ହେଇଥିଲା।
ବେଲେ ଏଠି କାଣା ନିୟମ ରହିଲା, କାଣା କାଣା ଏଟା କହିଲେ ଏଟା?
ଭଲ୍ ଧାନ ଚାଷୀମାନେ ଆନବାର୍ ଲାଗି ସମସ୍ତେ ଆମେ କଥା ହେଲୁ, ଆଉ ବିନା କଟିଂରେ ଧାନ କେନ୍ତା ରକମେ ବିକା ହେଇପାରବା, ସେଥିର୍ଲାଗି ଗୋଟେ ସମସ୍ତଙ୍କର ଭିତରେ ଗୋଟେ ଆଲୋଚନାଟେ ହେଲା।
ବେଲେ ଏଟା ମଣ୍ଡିଟା କେବେ ଖୋଲୁଛି ଆଜ୍ଞା?
ଆଜ୍ଞା,
ମଣ୍ଡିଟା କେବେ ଖୋଲୁଛେ ବୋଲଛେ?
ମଣ୍ଡି 1 ତାରିଖ ଖୋଲବା ବୋଲି କହୁଛନ୍।
ଧାନ ଏନ୍ତା ପ୍ରତିଦିନ କାଣା ଯିବାର ଏନ୍ତା ଅଛେ କି ଜଣେ ଚାଷୀ ଯେତେ ପକେଇ ପାରିଲା କି କାଣା ଟାର୍ଗେଟ୍ ଅଛେ ଧାନ ପକାବାର?
ହଁ, ଧାନ ସେଟା ସେ ଟୋକନ୍ ହିସାବେ ହେବା, ଯେନ୍ଟା ଯାହା ଟୋକନ୍ ଯେନ୍ ଡେଟ୍ରେ ଆସିଥିବା ସେ ଡେଟ୍ ଆଉ ଟାଇମ୍ ଅନୁସାରେ ସେ ଧାନ ମାନେ ପକା ହେବା।
ଆଉ କାଣା ସୁବିଧା କହିଛନ୍ ଆଜ୍ଞା ଏଠାନେ?
ଆଜ୍ଞା,
ସରକାରୀ ସୁବିଧା କାଣା କାଣା ରହିଛେ?
ସରକାରୀ ସୁବିଧା ଆଉ କାଣା ଯେନ୍ତା ତ ଅଛି, ଚାଷୀମାନେ ସବୁ ବର୍ଷ ଏନ୍ତା ଯେନ୍ତା ଆନସୁଁ ଏନ୍ତା ଧାନ ଆଣିକି ଦେମୁ ମଣ୍ଡିରେ। ଆଉ ଇ ବର୍ଷ ଗୋଟେ ନୂଆ କଥାଟେ ଆମେ ଡିସିସନ୍ ନେଇଛୁଁ ଯେ ପାକେଟ୍ ବାବଦରେ ଯେନ୍ଟା କଟିଂ ହେସି ନେଇ କାଟିକରି ୱିଥ୍ ପାକେଟ୍ ଆମେ ଧାନ ଦେବାର୍ ଲାଗି ସବୁ ଚାଷୀମାନେ ନିଷ୍ପତ୍ତି ନେଇଛୁଁ। ପାକେଟ୍ ସହ ଧାନ ଦିଆହେବା, ପାକେଟ୍ ବାବଦରେ ଆଉ କଟାକୁଟି ନାଇଁ କରବାର୍ ଲାଗି ଆଲୋଚନା ହେଇଛେ।
ଧନ୍ୟବାଦ ଆଜ୍ଞା।
ଏହି ଖରିଫ ଋତୁରେ ଏ ଗ୍ରେଡ୍ ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି 1940 ଟଙ୍କା ରହିଥିବା ବେଳେ ଏ ପ୍ଲସ୍ ସାଧାରଣ ଧାନ 1960 ଟଙ୍କା ରହିଛି। ଏପରି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ମଣ୍ଡିରେ ସମସ୍ତ ନିୟମ କାନୁନ ଲାଗୁ ହେବ। ଏହି ନିୟମ କାନୁନକୁ ଯିଏ ବି ଅମାନ୍ୟ କରିବେ, ତାକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ଏସ୍ୟୁଜେ ଅନୁବନ୍ଧିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ସଂଘ ସଭାପତି ଶ୍ରୀ ବିଭୂତି ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଓ ସଂଘର ସାଧାରଣ ସମ୍ପାଦକ ଶ୍ରୀ ସଦାଶିବ ପ୍ରହରାଜ, କୋଷାଧ୍ୟକ୍ଷ ଶ୍ରୀ ଅଶୋକ ସାହୁ, ସହ ସମ୍ପାଦକ ଶ୍ରୀ ଆଦିତ୍ୟ କୁମାର ସାହୁ ତଥା ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲଙ୍କ ଉପସ୍ଥିତିରେ ଡିଆଇପିଆର୍ଓ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଗତ କିଛି ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନରେ ହୋଇଥିବା ପକ୍ଷପାତ ଓ ସରକାରୀ କାର୍ଯ୍ୟକ୍ରମରେ ୱେବ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଣଦେଖା କରିବା ନେଇ ଜିଲ୍ଲା ପ୍ରଶାସନ ଉପରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛି ସଂଘ। ସଂଘର ସଭାପତି ଶ୍ରୀ ପଣ୍ଡା ଉଦ୍ବୋଧନ ଦେଇ କହିଥିଲେ, ଚଳିତ ବର୍ଷ ଜୁନ୍ ମାସରେ ସାମ୍ବାଦିକମାନେ ସରକାରଙ୍କ ନିର୍ଦ୍ଦେଶାନୁସାରେ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇଁ ଆବେଦନ କରିଥିଲା ବେଳେ ଦୀର୍ଘ 4 ମାସ ପରେ କିଛି ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରି ଆଉ କିଛି ସାମ୍ବାଦିକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନଥିବା ନେଇ ଏକ ତାଲିକା ସାମ୍ବାଦିକଙ୍କୁ ହସ୍ତଗତ ହୋଇଥିଲା। ହେଲେ ପ୍ରଶ୍ନ ଉଠୁଛି, ସମସ୍ତେ ଏକା ସମୟରେ ଆବେଦନ କରିଥିଲା ବେଳେ କିପରି କିଛି ସାମ୍ବାଦିକଙ୍କୁ ଅନ୍ତର୍ଭୁକ୍ତ କରି ଓ ଅନ୍ୟ କିଛି ସାମ୍ବାଦିକଙ୍କୁ ବାଦ୍ ଦିଆଗଲା ବୋଲି ଡିଆଇପିଆର୍ଓ ଶ୍ରୀ ନିହାଲଙ୍କୁ ପ୍ରଶ୍ନ କରିଥିଲେ ଓ ସାଧାରଣ ସମ୍ପାଦକ ଶ୍ରୀ ପ୍ରହରାଜ ମଧ୍ୟ ପ୍ରଶ୍ନ କରିଥିଲେ କି କାହିଁକି ସରକାରୀ କାର୍ଯ୍ୟରେ କିଛି ସାମ୍ବାଦିକଙ୍କୁ ନିମନ୍ତ୍ରଣ ଓ ଅନ୍ୟାନ୍ୟ କିଛିଙ୍କୁ କାହିଁକି ଗୁରୁତ୍ୱ ନ ଦେଇ ଅଣଦେଖା କରାଯାଉଛି ବୋଲି ଅସନ୍ତୋଷ ଜାହିର କରିଥିଲେ।
ଉଦ୍ଦେଶ୍ୟ ଥିଲା, ଆମ ସଂଘର ଏସ୍ୟୁଜେ ସଂଘର ରହିଥିବା ସମସ୍ତ ସଭ୍ୟ ସଭ୍ୟା ୱେବ୍ ପୋର୍ଟାଲ, ୱେବ୍ ମିଡ଼ିଆର ସାମ୍ବାଦିକମାନଙ୍କୁ ପ୍ରଶାସନ ପକ୍ଷରୁ ଠିକ୍ ସମୟରେ ବା ଚିଠିପତ୍ର କରାଯାଉ ନାହିଁ, ସେମାନଙ୍କୁ ଡକାଯାଉ ନାହିଁ, ଏଭଳି ଉପେକ୍ଷିତ କରି ରଖାଯାଇଛି, ଏଭଳି ଅଭିଯୋଗ ଆମ ସଂଘର ସଭ୍ୟମାନେ କହିଥିଲେ। ଯାହାକୁ ନେଇ ଆମେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ କହିଲେ ଯେ କୋଭିଡ଼ କଟକଣା ରହିଥିବା ଯୋଗୁଁ ଆମେ ଅଧିକତର ସାମ୍ବାଦିକମାନଙ୍କୁ ଡାକି ପାରିନଥିଲୁ। ବର୍ତ୍ତମାନ କୋଭିଡ଼ କଟକଣା ଟିକେ କୋହଳ ହେଲା ଭଳିଆ ଲାଗୁଛି। ଆମେ ଆସନ୍ତା ଦିନରେ ୱେବ୍ ପୋର୍ଟାଲ ମଧ୍ୟ ମାନ୍ୟତା ଦେଇକି ଆମେ ସେମାନଙ୍କୁ ଚିଠି କରି ଡାକିବୁ ଏବଂ ଯେତେବେଳେ ଚିଠି ହେଉଛି, ୱେବ୍ ପୋର୍ଟାଲ ମଧ୍ୟ ତାହିଁରେ ନାଁ ରହିବ। ଏଇଟା ଅତି ଶୀଘ୍ର ସମାଧାନ ହେବ। ଦ୍ୱିତୀୟ କଥା କହିଲେ, ଯେଉଁଟାକି ଇନ୍ସୁରାନ୍ସ କଥା, ଆମର ୱେବ୍ ପୋର୍ଟାଲ ମଧ୍ୟ କିଛି ହେଇପାରିନି, ଗତ ଥର ପାଇଥିଲେ। କିଛି ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ର ପରିବର୍ତ୍ତନ ନିଶ୍ଚିତ ହେବ। ପ୍ରତ୍ୟେକ ବର୍ଷ ଏଇଟା ହୁଏ। ଆଉ ଯେଉଁଟାକି ଆଇପିଆର୍ର ରେଜିଷ୍ଟର୍ଡ଼ ହେଇକି ରହିଛନ୍ତି, ଲୋକ ସମ୍ପର୍କ ବିଭାଗ ସୂଚନା, ଲୋକ ସମ୍ପର୍କ ସୂଚନା ବିଭାଗର ଯେଉଁମାନେ ତାଲିକାରେ ଅଛନ୍ତି, ସେମାନଙ୍କର ଇନ୍ସୁରାନ୍ସଟା ହେଇପାରିଛି। ଆଗାମୀ ଦିନରେ ଯେଉଁମାନଙ୍କର ୱେବ୍ ପୋର୍ଟାଲର ଲୋକ ସମ୍ପର୍କ ସୂଚନା ବିଭାଗର ଯେଉଁ ହେଇନି, ତାଲିକାରେ ନାହିଁ, ସେଇଟା କେମିତି ତାଲିକାଭୁକ୍ତ ହେବ ଏବଂ ସେ ତାଙ୍କର ଅନୁଷ୍ଠାନର ପ୍ରତିନିଧିମାନେ ଯେମିତିକି ଇନ୍ସୁରାନ୍ସଟା ପାଇପାରିବେ। ତ ଏଇ ଇନ୍ସୁରାନ୍ସ ପାଇଲେ ସେ ବି ଖୁସି ରହିବେ ଏବଂ ଆମେ ବି ଖୁସି ରହିବା, ଏ କଥା ବି ସେ କହିଛନ୍ତି। ଆଉ ଯେଉଁ ଭିଡ଼ିଓ କଥା ପଡ଼ିଛି, ବିଭିନ୍ନ ସମୟରେ ସୀମିତ ଗଣମାଧ୍ୟମକୁ ଡାକିକି ଯେଉଁ ପ୍ରେସ୍ ବାର୍ତ୍ତା ଦିଆଯାଉଛି, ସେଇଟା ଯଦି ପ୍ରଶାସନ ତରଫରୁ ବ୍ଲାଙ୍କ ବାଇଟ୍ରେ ଯଦି ଦିଆଯାଏ, ତାହେଲେ web portal, print media, electronic media ସମସ୍ତଙ୍କୁ ସହାୟକ ହୋଇପାରିବ ଏବଂ ପ୍ରଚାର ପ୍ରସାର ମଧ୍ୟ ସରକାରଙ୍କର ଠିକ୍ ଭାବରେ ହୋଇପାରିବ। ଇଏ ସେ ସହମତି ପ୍ରକାଶ କରିଛନ୍ତି। ଏଇଟା ମଧ୍ୟ ସେ ଆଲୋଚନା କରିବେ ବୋଲି କହିଛନ୍ତି। ଆମର ଯାହା ସମସ୍ୟା ଅଛି, ସେ ଦାବି ବା ଲିଖିତ ଭାବରେ ଦିଅନ୍ତୁ, ସେ ତାଙ୍କ ବିଭାଗର ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ଅତି ଶୀଘ୍ର ତାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସମସ୍ୟା ଯାହା ରହିଛି।
କାର୍ଯ୍ୟକ୍ରମ ହେଇଛି। ଏ ବୈଠକର ମୂଳ ଉଦ୍ଦେଶ୍ୟ ହେଲା ୱେବ୍ ସାମ୍ବାଦିକମାନଙ୍କୁ କିଛି କୁଚକ୍ରିକାରୀ ଗୋଷ୍ଠୀ ବା ତତ୍ତ୍ୱ ସେମାନଙ୍କୁ କାର୍ଯ୍ୟଶୈଳୀରେ ବାଧା ପହଞ୍ଚାଇବାକୁ ପ୍ରଶାସନ ଏବଂ ଷ୍ଟେଟ୍ ଲେଭେଲରେ ଚାପ ପ୍ରୟୋଗ କରି ସେମାନଙ୍କୁ ଦୂରେଇ ରଖିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ କି ସେମାନେ ସଫଳ ମଧ୍ୟ ହୋଇଥିଲେ। ଆଜିର ବୈଠକରେ ଆମେ ଲୋକ ସମ୍ପର୍କ ଅଧିକାରୀଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ୱେବ୍ର ଯେଉଁ ଭାଇମାନେ ଆସିଛନ୍ତି, ୟୁଥ୍ ଯୁବକମାନେ ଆସିଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟଧାରା ଏବଂ କାର୍ଯ୍ୟଶୈଳୀରେ ଯେଉଁ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ କିଭଳି ବାଧାବିଘ୍ନ ସେମାନଙ୍କୁ ସୃଷ୍ଟି ହେଉଛି ତାହା ପ୍ରକାଶ କରିଥିଲେ ଏବଂ ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କୁ ସୂଚନା ପ୍ରଦାନ କରାଯାଉନାହିଁ, ସେ ଅଭିଯୋଗ ସେମାନେ ଆଣିଥିଲେ। ଆଜି ଲୋକ ସମ୍ପର୍କ ଅଧିକାରୀଙ୍କୁ ଆମେ ସେ ବିଷୟରେ ଜଣାଇଥିଲୁ। ସେ ମଧ୍ୟ ମାନିଛନ୍ତି ଯେ କିଛି କାରଣ ଯୋଗୁଁ ଆମେ ସେମାନଙ୍କୁ ଡାକି ପାରିନଥିଲୁ। ପ୍ରଥମତଃ କୋଭିଡ଼ ଥିଲା ବୋଲି ସେ କହିଛନ୍ତି, କିନ୍ତୁ କିଛି ଯେଉଁ ଅନ୍ୟ ସଂଗଠନର ସାମ୍ବାଦିକମାନେ ଏ ଚାପରେ ସିଏ ବଶବର୍ତ୍ତୀ ହୋଇକରି ଏଇଟା କରିଥିବା ଆମେ ପରିଲକ୍ଷିତ କଲୁ। ଆଜିର ଯେଉଁ ସଂଘରେ ସେ ଡିକ୍ଲେୟାର କରିଛନ୍ତି ଯେ ଆସନ୍ତା ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ସରକାରଙ୍କର ହେବ, ସେଥିରେ ଆମେ ୱେବ୍ ସାମ୍ବାଦିକକୁ ପ୍ରାଧାନ୍ୟତା ଦେବୁ। ମୁଁ ଭାବୁଛି ଆଜି ଆମର ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ଖୁସି ଅଛନ୍ତି ଆଉ ଆମେ ସଫଳ ହେଇଛୁ ବୋଲି ଭାବୁଛି।
ଧନ୍ୟବାଦ।
ପରବର୍ତ୍ତୀ ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ନିହାଲ ଉତ୍ତର ଦେଇ କହିଥିଲେ ଯେ ଆଗାମୀ ଦିନରେ ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ସମାଧାନ ବାହାର କରିବୁ ଓ ନିର୍ବିଶେଷରେ ସମସ୍ତ ସାମ୍ବାଦିକ ଭାଇଙ୍କୁ ଏକ ପ୍ରକାରର ଗୁରୁତ୍ୱ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ ଓ ସମ୍ମିଳନୀ କକ୍ଷର ସୀମିତ ସିଟ୍ ତଥା କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ଆମେ ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ସରକାରୀ କାର୍ଯ୍ୟକ୍ରମ ଡାକିବାକୁ ଅସମର୍ଥ ହୋଇଥିଲୁ ବୋଲି ଓ ଉକ୍ତି ଦେଇଥିଲେ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଜ୍ୟ ସରକାରଙ୍କ ଦ୍ୱାରା ତାଲିକା ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନର କୌଣସି ହସ୍ତକ୍ଷେପ ନଥିଲା ବୋଲି କହିଥିଲେ। କିନ୍ତୁ ପୁନର୍ବାର ରାଜ୍ୟ ସରକାର ନୂତନ ତାଲିକା ପ୍ରସ୍ତୁତ ଦିଗରେ ଶୀଘ୍ର ନିର୍ଦ୍ଦେଶ ଦେବେ ବୋଲି ଆଶା ଅଛି। ତତ୍ପଶ୍ଚାତ୍ ଆମେ ସମସ୍ତଙ୍କର ବିବରଣୀ ରାଜ୍ୟ ସରକାରଙ୍କୁ ପ୍ରେରଣ କରିବୁ ଓ ଆଶା କରୁଛୁ ଏଥିରେ ସମସ୍ତ ସାମ୍ବାଦିକ ବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ହେବେ। ଫଳରେ ମୁଁ ଅଧିକରୁ ଅଧିକ ଖୁସି ଅନୁଭବ କରିବି ବୋଲି ଶ୍ରୀ ନିହାଲ ସଂଘ ସଦସ୍ୟଙ୍କୁ ଆଶ୍ୱାସନା ଦେଇ କହିଥିଲେ। ଉକ୍ତ ବୈଠକରେ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ପ୍ରଭଞ୍ଜନ ତ୍ରିପାଠୀ, ଏଲ୍ ସନ୍ତୋଷ ରାଓ, ଶେଖର ଖୁରା, ସଞ୍ଜୀବ ନନ୍ଦ, ରବୀନ୍ଦ୍ର ପାଳ ଓ ଅନ୍ୟାନ୍ୟ 40ରୁ ଉର୍ଦ୍ଧ୍ୱ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଣାଇଗଡ଼ ସ୍ଥିତ କନ୍ତଯୋଡ଼ି ସାହିର ଛକ ନିକଟରେ ଥିବା ସ୍ୱୟଂ ଜସାୟଲଙ୍କର ସୁନା ଦୋକାନରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାରୂପା ଅଳଙ୍କାର ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦୋକାନ ମାଲିକ ଜିତେନ୍ଦ୍ର ପ୍ରସାଦ ସୋନାରଙ୍କ କହିବା ଅନୁସାରେ ସକାଳେ ଦୋକାନ ଖୋଲିବା ପାଇଁ ଆସିଥିବା ବେଳେ ଦେଖିଲେ ଦୋକାନର ସଟର ଭାଙ୍ଗି ଦୋକାନ ଭିତରେ ଥିବା ସୁନା ରୂପା ଅଳଙ୍କାର ଟଙ୍କା ଚୋରି କରି ନେଇଥିଲେ। ଟଙ୍କା ଚୋରମାନେ ଚୋରି କରି ନେଇଥିଲେ। ଚାନ୍ଦିର ଥାଳି 2ଟି, ଚାନ୍ଦିର ଗିନା 3ଟି, ଚାମଚ ଗୋଟିଏ, ରୂପାର ଗଡ଼ୁ 2ଟା, ରୂପାର ଗଣେଶ ମୂର୍ତ୍ତି ଆଦି। ସେହିପରି ସୁନାର କାନଫୁଲ, ସୁନାର ନଥୁଣୀ 50,000 ଟଙ୍କାର ଦେଇଥିବା ଲୋକମାନେ ସୁନା ମରାମତି ପାଇଁ 45,000 ଟଙ୍କା ଏବଂ ଡ୍ରରେ ଥିବା ନଗଦ 3400 ଟଙ୍କା ଚୋରମାନେ ଚୋରି କରି ନେଇଥିବା ଦେଖିବାକୁ ପାଇଥିଲେ। ପରେ ଦୋକାନ ମାଲିକ ଦୋକାନରୁ ଚୋରି ହୋଇଥିବା ନେଇ ବଣାଇ ଥାନାରେ ଏ ବିଷୟରେ କହିବା ସହ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ତହସିଲ ଖୁଟେନପାଲି ବନବାସୀ ଜଙ୍ଗଲ ଗ୍ରାମ ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିବା ସହ ନିଜ ଗ୍ରାମ ରାଜସ୍ୱ ଗ୍ରାମରେ ପରିଣତ ହେବା ନେଇ ବ୍ୟବସ୍ଥା ହେଉଥିବା କଥା ଜାଣିବା ପରେ ଖୁସିରେ ନାଚିଛନ୍ତି। ଶହ ଶହ ବର୍ଷ ଧରି ରହି ଆସୁଥିବା ଏହି ବନବାସୀମାନେ ଏବେ ରାଜସ୍ୱ ସ୍ୱୀକୃତି ପାଇବେ। ଏନେଇ ଜିଲ୍ଲା ପ୍ରଶାସନ ଆଡ଼ୁ ସମସ୍ତ ପ୍ରକାରର ପଦକ୍ଷେପ ଆରମ୍ଭ ସାଙ୍ଗକୁ ପ୍ଲେନ୍ ଟେବୁଲ ସର୍ଭେ ମଧ୍ୟ ସରିଥିବା କଥା ଜଣାପଡ଼ିଛି। ଆଜି ଏନେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁନ୍ଦରଗଡ଼ ରାମକୃଷ୍ଣ ଗୋଣ୍ଡ ଖୁଟେନପାଲିରେ ପହଞ୍ଚି ବନବାସୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ରାଜସ୍ୱ ଗ୍ରାମ ପାଇଁ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟ ଦେଖାଇଛନ୍ତି। ପୂର୍ବରୁ ଏନେଇ ଏରିଏଲ ସର୍ଭେ ମଧ୍ୟ ସରିଛି। ତେବେ ଗତ 2 ମାସ ଧରି ଏହି ଜଙ୍ଗଲ ଗ୍ରାମର ପ୍ରାୟ 391 ଏକର ଜମିକୁ ଚିହ୍ନଟ କରାଯାଇଛି। ଏହାପରେ ସମସ୍ତ ତଥ୍ୟ ବୋର୍ଡ ଅଫ୍ ରେଭିନ୍ୟୁକୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହି ବନବାସୀଙ୍କ ସ୍ୱତନ୍ତ୍ର ପରିଚୟ ନଥିବା ବେଳେ ଏବେ ତାହା ରାଜସ୍ୱ ଗ୍ରାମର ମାନ୍ୟତା ପାଇବାକୁ ଯାଉଥିବା କଥା ଜଣାପଡ଼ିଛି। ଏହି ଖୁସିରେ ଆଜି ଖୁଟେନପାଲି ବନବାସୀ ଆଦିବାସୀଙ୍କ ପରମ୍ପରାଗତ ବାଦ୍ୟଯନ୍ତ୍ର ବଜାଇ ଆଖପାଖ ଅଞ୍ଚଳକୁ ଶବ୍ଦ ଯୋଗେ ବାର୍ତ୍ତା ଦେଇଛନ୍ତି। ରାଜସ୍ୱ ଗ୍ରାମର ମାନ୍ୟତା ପାଇଲେ ତାଙ୍କ ଜୀବନ ଶୈଳୀ ବଦଳିବ, ତାଙ୍କ ନିକଟକୁ ରାସ୍ତା ଖଣ୍ଡିଏ ଯିବ ଓ ସେମାନେ ସାରା ଅଞ୍ଚଳରେ ତାଙ୍କର ପରିଚିତ ପ୍ରତିଷ୍ଠା କରିପାରିବେ ବୋଲି ଖୁସିରେ ଆଜି ନାଚିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।